ସୁକିନ୍ଦା ପୋଲିସ ତରଫରୁ ହରିପୁର ମୁଖ୍ୟ ରାସ୍ତାରେ ଅତର୍କିତ ଚଢ଼ାଉ, 33 ଲିଟର ଦେଶୀ ମଦ ଜବତ, 3 ଜଣ ଅଭିଯୁକ୍ତ ଗିରଫ। ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ମୁଖ୍ୟ ରାସ୍ତା ଦେଇ ଶନିବାର କିଛି ଚୋରା ମଦ ବ୍ୟବସାୟୀ ଚୋରା ମଦ ବାଇକ୍ ଯୋଗେ ନେଇଯାଉଥିବା ବେଳେ ସୁକିନ୍ଦା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ସୁକିନ୍ଦା ଥାନାରେ ଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ ଶନିବାର ଭୋର ସମୟରେ ଚୋରା ମଦ ବେପାରୀ ଆସିବାର କିଛି ସମୟ ପୂର୍ବରୁ ହରିପୁର ମୁଖ୍ୟ ରାସ୍ତାରେ ଛପି ରହିଥିବା ବେଳେ ସେହି ରାସ୍ତା ଦେଇ ପ୍ରଥମେ ଅଁଳାଝରି ଗ୍ରାମର ଭଗିଆ ପାତ୍ର ସ୍କୁଟି ନମ୍ବର OD 06K 3517 ଯୋଗେ 8 ଲିଟର ଦେଶୀ ମଦ ଆଣି ଆସୁଥିବା ସମୟରେ ସୁକିନ୍ଦା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ସେହି ରାସ୍ତାରେ ଶନିବାର ଭୋର ସମୟରେ ବର୍ତ୍ତଣ୍ଡା ଗ୍ରାମର ଭାଲୁ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ ଏକ ବାଇକ୍ ନମ୍ବର OD 06J 1811 bike ଯୋଗେ 25 ଲିଟର ଦେଶୀ ମଦ ନେଇ ଆସୁଥିବା ସମୟରେ ସୁକିନ୍ଦା ପୋଲିସ ଦ୍ୱାରା ଗିରଫ ହେବା ସହିତ 3 ଜଣ ଅଭିଯୁକ୍ତଙ୍କଠାରୁ ସମୁଦାୟ 33 ଲିଟର ଦେଶୀ ମଦ ସହିତ ଦୁଇ ବାଇକ୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ନାମରେ ସୁକିନ୍ଦା ପୋଲିସ କେସ୍ ନମ୍ବର 218/21 ଏବଂ 219/21ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଶନିବାର ଦିନ ସୁକିନ୍ଦା ବିଚାରାଧୀନ ଅଦାଲତକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ସୁକିନ୍ଦା ଥାନାର ଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦନ। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।